ବିଜୁ ଜନତା ଦଳ ତ ବହୁତ ଆଗରେ ରହିଛି। 602ର ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଆସୁଛି, 851 ଭିତରୁ ତା ଦେହରୁ 523 ବର୍ତ୍ତମାନ ବିଜେଡି, 40 ବିଜେପି, 31 ହେଉଛି କଂଗ୍ରେସ। ଇଏ ହେଉଛି ବର୍ତ୍ତମାନ ଲାଟେଷ୍ଟ ଟ୍ରେଣ୍ଡିଂ ଏବଂ ଏ ବାବଦରେ ମଧ୍ୟ ଆଲୋଚନା କରିବା ସହିତ ଅକ୍ଷୟ ସାହୁ, ଖାସ କରି ଜାଣିବାକୁ ଚାହିଁବି ଯେ 2017ର ଫଳ ଯାହା ଥିଲା, ବିଜେଡି ଯେଉଁ ମାତ୍ରାରେ ଖସିଥିଲା ଏବଂ ବିଜେପି ଖାତାକୁ ଅନେକ ମାତ୍ରାରେ ଯାଇଥିଲା ଜୋନ୍, ସେ ତ୍ରୁଟିକୁ କିଭଳି ଭାବରେ ସୁଧାରିଲା ବିଜେଡି? ଖାସ କରି ଏକ ବଡ଼ ଲେସନ୍ ଭାବରେ ଗ୍ରହଣ କଲା ଏବଂ ତାପରେ ସେ ତ୍ରୁଟିକୁ ସୁଧାରିଲା ଏବଂ ତାର ରିଫ୍ଲେକ୍ସନ୍ ବର୍ତ୍ତମାନ ଚଳିତ ନିର୍ବାଚନ ଦେଖିବାକୁ ମିଳିଲା। ଏବଂ କ'ଣ ତ୍ରୁଟି ରହିଲା ଖାସ କରି ବିଜେପିର, ଯେଉଁଥିପାଇଁ ଏଭଳି ଭାବରେ ଧରାଶାୟୀ ହେବାକୁ ପଡ଼ିଲା? କାରଣ ଅନେକ ପ୍ରସଙ୍ଗ ଥିଲା ବିଜେପି ହାତରେ, ବର୍ଷ ତମାମ ପ୍ରସଙ୍ଗ ନେଇ ଆନ୍ଦୋଳନ କରିଛି ବିଜେପି, ତଥାପି ଲୋକଙ୍କର ଭୋଟ ନାହିଁ।
ନାଇଁ, ଦେଖନ୍ତୁ, ବିଜେପି କେବେ ତାର ଗୋଟାଏ ମାନେ ଶିକ୍ଷା କରିବାକୁ ଚେଷ୍ଟା କରିନି ଯେ ତ୍ରୁଟି ବିଚ୍ୟୁତି ତା ଦେହରୁ କେବେ ଶିକ୍ଷା କରିବାକୁ ଚାହେଁନି। ବାରମ୍ବାର ସେ ତ୍ରୁଟି କରିଛି। 2000 ଆପଣ 2 ମସିହାରୁ ସେ ତ୍ରୁଟି କରିକି କରିଛି। 2002 ମସିହାର ଦଳ 183ଟି ଜିଲ୍ଲା ପରିଷଦ ପାଇଥିଲା ଏବଂ ତାପରେ ଦେଖିବେ 2007ରେ 124ଟି ଖସିଲା। ସେଠି ଦେଖନ୍ତୁ ଖସିଲା, ନିମ୍ନ ପ୍ରଦର୍ଶନ ଦେଲା। ସେଠୁ ବି ସେମାନେ କହିଲେ ଆମେ ସମୀକ୍ଷା କରିବୁ, ଫଳାଫଳକୁ ନେଇକରି ଆମେ ତର୍ଜମା କରିବୁ। ତାପରେ ଦଳ ଖସି ଆସିଲା 36କୁ। ଆମେ ସିନା 36ରୁ 297 ଦେଖୁଛେ ଜମ୍ପ କରିଛନ୍ତି, କିନ୍ତୁ 183ରୁ ଖସିଲେ 124 କି ଫଲ୍, ପୁଣି 124ରୁ ଫଲ୍ ହେଲା 36। ଯଦି ସମୀକ୍ଷା ପ୍ରକୃତରେ କରିଥାନ୍ତେ, 183ରୁ 124 ଖସି ନଥାନ୍ତେ, 124ରେ ଯଦି ସମୀକ୍ଷା କରିଥାନ୍ତେ 36 ଖସି ନଥାନ୍ତେ। ତାପରେ ଇନ୍ ବିଟୱିନ୍ ବହୁତ ଗୁଡ଼ାକ ଇସ୍ୟୁ ଆସିଥିଲା, ଯେଉଁ ଚିଟଫଣ୍ଡ ସ୍କାମ୍, ଖଣି ସ୍କାମ୍, ପାଣି ସ୍କାମ୍, ଲ୍ୟାଣ୍ଡ ସ୍କାମ୍ ଲଟ୍, ଆପଣଙ୍କର ଭୁବନେଶ୍ୱର କତରୁ ଲ୍ୟାଣ୍ଡ ସ୍କାମ୍ କତରୁ ଆରମ୍ଭ କରିକିରି ଆପଣଙ୍କର ଯେଉଁ ଡିସ୍କ୍ରିସନାରୀ କୋଟାରେ ଆପଣଙ୍କର ଯେଉଁ ଦିଆଯାଇଥିଲା, ସେତେବେଳେ ଆପଣଙ୍କର ଚାଷୀ ଆତ୍ମହତ୍ୟା ବହୁ ପରିମାଣରେ ବଢ଼ିଥିଲା ଏବଂ ବହୁ ପରିମାଣରେ ମାନେ ଆପଣ ଦେଖିବେ ମାନେ ଦାଦନ ଶ୍ରମିକ ଇତ୍ୟାଦି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇକରି ଦଳ ଆଗକୁ ବଢ଼ୁଥିଲା। ସେ ପ୍ରସଙ୍ଗ ଗୁଡ଼ାକୁ ଧୀରେ ଧୀରେ ସେମାନେ କ'ଣ କଲେ, ଭୁଲିଗଲେ।
ଏବଂ 2017ରେ ଏତେ ଭଲ ପ୍ରଦର୍ଶନ କେମିତି ହେଲା, ଏବେ କାହିଁକି ତାର ପୁରା ଉଲ୍ଟା ଚିତ୍ର?
ମୁଁ ସେ କହୁଥିଲି ନା, ଅନେକ ଗୁଡ଼ିଏ ଇସ୍ୟୁ ଆପଣଙ୍କ ଆଗରେ ରଖିଲି ଯେ ସେତେବେଳେ ଆପଣଙ୍କର ଖଣି ସ୍କାମ୍ ଥିଲା, ଚିଟଫଣ୍ଡ ସ୍କାମ୍ ଥିଲା, ଲ୍ୟାଣ୍ଡ ସ୍କାମ୍ ଥିଲା, ଡିସ୍କ୍ରିସନାରୀ କୋଟାରେ କିଭଳି ମନ୍ତ୍ରୀ ନେତା ଇତ୍ୟାଦି ଘର ନେଉଥିଲେ, ତାକୁ ନେଉଥିଲେ, ଚାଷୀ ଆତ୍ମହତ୍ୟା କରୁଥିଲେ। ଏ ସବୁ ସମସ୍ୟାକୁ ନେଇକରି ଦଳ ସେତେବେଳେ ଗୋଟେ ବହୁ ଆନ୍ଦୋଳନ ଗଢ଼ି ତୋଳିଥିଲା ଏବଂ ହଜାରଟି ବିଜୟ ସଂକଳ୍ପ ସମାବେଶ କରିଥିଲା, ଯାହାଫଳରେ ଦଳର ଯେଉଁ କର୍ମୀମାନେ ଆକ୍ଟିଭେଟ୍ ହେଇକି ରହିଥିଲେ। ତାପରେ ଦେଖିବେ ଅନେକ ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ମାନେ ଆପଣଙ୍କର ବିଜେପିର କୋଅପରେଟିଭ ଫେଡେରାଲିଜିମ୍ ବାହାନାରେ ଯେତେବେଳେ ନେଲେ, ସମର୍ଥନ ନେଲେ ଏବଂ ତାପରେ ଆପଣ ଦେଖିବେ ଏମିତି କିଛି ଅନେକ ଗୁଡ଼ିଏ ପ୍ରକରଣ ଘଟିଲା ଯେଉଁଠି ଲୋକମାନେ କନଫ୍ୟୁଜ୍ ହେଇଗଲେ, ଆରେ ଏମାନଙ୍କର ଭିତରେ ଗୋଟେ କିଛି ଗୋଟେ କୌଣସି ନା କୌଣସି ଜାଗାରେ ଆଙ୍କର ମାନେ ଆଇଡ଼ିଓଲୋଜିକାଲି ହଉ କିମ୍ବା ଅନ୍ୟ କୌଣସି ପ୍ରକାର ଗୋଟେ ସମ୍ପର୍କ ଅଛି, ଲୋକ ପିପୁଲ୍ ଗଟ୍ କନଫ୍ୟୁଜ୍। ଏବଂ ତାପରେ ଆପଣ ଦେଖିବେ କାଲି ଗତକାଲି ଟିକେ ତାର ହିଣ୍ଟସ୍ ଦେଇଥିଲି ଯେ ଦଳରେ ଆପଣଙ୍କର ମାନେ ଗୋଟେ ଦଳ ସ୍ଥିତିକୁ ଆସୁନି, କିନ୍ତୁ ଦଳର ଯେଉଁ ବହୁଧା କଂଗ୍ରେସର ଯେଉଁ ଫଳ ଭୋଗୁଛି, ବହୁଧା ଗୋଷ୍ଠୀରେ ବିଭକ୍ତ ହେଇକିରି ଦଳର ଗୋଷ୍ଠୀର ଯେଉଁ ନେତା ଅଛନ୍ତି ସେମାନେ ସଂଗଠନରେ ତାଙ୍କର ଯେଉଁ ଆଧିପତ୍ୟ ବିସ୍ତାର କରୁଛନ୍ତି ୱିଥ୍ ଏ ସ୍ୱପ୍ନ ଯେ ସେମାନେ କାଲି ସକାଳେ କ୍ଷମତାକୁ ଆସିଲେ ଚିଫ୍ ମିନିଷ୍ଟର ହେବେ। ଗୋଟେ ସେକେଣ୍ଡ ତ ସେଇ ନାଇଁ ଅଶୋକ, ନାଇଁ ଅକ୍ଷୟ ବାବୁ, ଟିକେ ଟିକେ ରୁହନ୍ତୁ, ଟିକେ ଶୁଣନ୍ତୁ, ମୁଁ
ସେ କମ୍ପ୍ଲିଟ୍ କରିନିଅନ୍ତୁ ସାର୍, ଆପଣ କହିବେ, ସେ କମ୍ପ୍ଲିଟ୍ କରିନିଅନ୍ତୁ, କମ୍ପ୍ଲିଟ୍ କରିନିଅନ୍ତୁ।
ଶୁଣନ୍ତୁ, ଆପଣ ଜଣେ ପରିପକ୍ୱ ଇଏ, I have been also watching Odisha politics since ଯେବେଠୁ ହେତୁ ହେଲା 1985 ମସିହାରୁ 84 ମସିହା ମୁଁ ଦେଖୁଛି। ଗୋଟେ କଥା ହେଉଛି ତ ସେଇ ସିଣ୍ଡ୍ରୋମରେ ଆମେ ଦେଖୁଛୁ ବି କେମିତି ଫ୍ୟାକ୍ସନାଲ ଲିଡର ବାଡ଼ାପିଟା ବି ହୁଅନ୍ତି, ରକ୍ତପାତ ହୁଅନ୍ତି, କୋଉଠି ବିନା ରକ୍ତପାତରେ ବି ମାନେ ଆପଣଙ୍କର କୋଲ୍ଡ ୱାର ଭଳି ବି ବିଜେପି ଭିତରେ ଚାଲେ। କଂଗ୍ରେସ ଭିତରେ ରକ୍ତପାତ ହୁଏ, ବ୍ଲଡ ସେଡ୍ ହୁଏ, କିନ୍ତୁ ବିଜେପି ଭିତରେ ବ୍ଲଡ ସେଡ୍ ହୁଏନି, ରକ୍ତପାତ ହୁଏନି, କିନ୍ତୁ ଯେମିତି ଯୁଦ୍ଧ ଚାଲିବା କଥା ଚାଲେ। ସେଇ ଯେଉଁ ପ୍ରକାର ବହୁଧା ଗୋଷ୍ଠୀରେ ବିଭକ୍ତ ହେଉଛନ୍ତି, ଦଳର ସଂଗଠନ ଭିତରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଛନ୍ତି ୱିଥ୍ ଏ ହୋପ୍ ଯଦି କାଲି ସକାଳେ ଆମେ କ୍ଷମତାକୁ ଆସିବି, ମୁଁ ଚିଫ୍ ମିନିଷ୍ଟର ହେବି, କାଳେ ସିଏ ଚିଫ୍ ମିନିଷ୍ଟର ହେଇଯିବାର ସମ୍ଭାବନା ଅଛି। ଏଇ ଯେଉଁ ମାନେ ସଂକ୍ରାମକ ରୋଗ ଏ ଦୁଇ ଦଳକୁ ଘାରିଛି ବା ଏଇ ଯେଉଁ ଆପଣଙ୍କର କହିପାରନ୍ତି ଭାଇରସରେ ଏମାନେ ଆଫେକ୍ଟେଡ୍ ଅଛନ୍ତି, that is actually crippling their strength, ସେ ଷ୍ଟ୍ରେଙ୍ଗଥ।
କିନ୍ତୁ ସ୍କୋପ ଥିଲା 2017-19ରେ ଯେଭଳି ଭାବେ ବିଜେପି ପ୍ରଦର୍ଶନ କରିଥିଲା।
19ରେ ଭଲ ପ୍ରଦର୍ଶନ କରନ୍ତିନି, ଆପଣ ଭୁଲି ଯାଆନ୍ତୁ। ମାନେ 17 ତୁଳନାରେ 19ରେ ବିଜେପିର ନିମ୍ନ ପ୍ରଦର୍ଶନ, ଯଦି ଭଲ ପ୍ରଦର୍ଶନ ଯଦି ସମାନ ହେଇଥାନ୍ତା, ଯଦି 2000
ମିଶନ 120 ଥିଲା, 23ରେ ରହିଗଲେ। ରଜନୀ ମହାନ୍ତି,
କିନ୍ତୁ ଏବେ ବି ସମୟ ଅଛି ଯେ ଆଗକୁ 2024ରେ ମଧ୍ୟ ବିଧାନସଭା ନିର୍ବାଚନ ଅଛି, ଆଗକୁ ପୌର ନିର୍ବାଚନ ଅଛି, ତ୍ରୁଟି ହୁଏତ ବିଜେପି ସୁଧାରି ପାରେ, ସମୟ ଅଛି।
ରଜନୀ ମହାନ୍ତି, ଆପଣ ମଧ୍ୟ ଆପଣଙ୍କର ମତ ରଖିବାକୁ ଚାହୁଁଥିଲେ, କିନ୍ତୁ ତା ସହିତ ଆମେ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ସାର୍, ଏବେ ଟ୍ରେଣ୍ଡ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 36 ଏବଂ ଆପଣଙ୍କର 30। ଆପଣ କିନ୍ତୁ ଆଶ୍ୱସ୍ତ ଥିବେ, କାରଣ ହୁଏତ ଆପଣ ଏମିତି ବି ସ୍ଥିତି ହେଇପାରେ ପୁଣି ସେକେଣ୍ଡ ପୋଜିସନକୁ ଆସିଯାଇ ପାରନ୍ତି, କାରଣ ଗତକାଲିର ରେଜଲ୍ଟ, ଇଏ ତ ଟ୍ରେଣ୍ଡ, ଗତକାଲିର ରେଜଲ୍ଟ ଦେଖିବା 14-14ରେ ଆପଣ ସମାନ ସ୍ଥିତିରେ ଅଛନ୍ତି।
ପ୍ରଥମ କଥା ଦେଖନ୍ତୁ, ନିଶ୍ଚିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସମସ୍ତ ଫଳାଫଳ ଆସିଲା ବେଳକୁ 28 ତାରିଖ ଯାଇ 1 ତାରିଖ ହେଇଯିବ। ସେ ସୁଦ୍ଧା ଆମେ ଆଶାବାଦୀ ଅଛୁ, ଆମେ 2017 ମସିହାରେ ଯେଉଁ ଫଳାଫଳ ପାଇଥିଲୁ ତାଠାରୁ କିଛି ଉନ୍ନତି କରିବୁ। ଯଥେଷ୍ଟ ଉନ୍ନତି ନ କରିପାରୁ, ନିଶ୍ଚିତ ଉନ୍ନତି କରିବୁ ଏବଂ ଆମେ ଆଶାବାଦୀ ଅଛୁ। ଆମେ ପ୍ରଥମ ସ୍ଥାନ ତ କେବେ ହେଲେ ଅଧିକାର କରିବା ପାଇଁ ସ୍ୱପ୍ନ ବି ଦେଖିନଥିଲୁ, କିନ୍ତୁ ଦ୍ୱିତୀୟ ସ୍ଥାନରେ ରହିବୁ ନିଶ୍ଚିତ, ଏକଥା ଆମେ ଆଜି ମଧ୍ୟ ଦୃଢ଼ ନିଶ୍ଚିତ ଅଛୁ। କିନ୍ତୁ ଦେଖନ୍ତୁ, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଘଟୁଛି, ଆଉ ଯେଉଁ ଥିନ୍ ମାର୍ଜିନରେ କେଉଁଠି 500, 200, 300ରେ ଏମିତି ହାରିବାକୁ ପଡ଼ୁଛି। ତେଣୁ ମୁଁ ଏ ବାବଦର ଗୋଟିଏ କଥା ସ୍ଥିର ନିଶ୍ଚିତ, କଂଗ୍ରେସ ଦଳ ପ୍ରତି ସାରା ଓଡ଼ିଶାର ଜନସାଧାରଣଙ୍କର ଏକ ପରିବର୍ତ୍ତନ ଘଟିଛି ଏବଂ ସେମାନେ ବର୍ତ୍ତମାନ ସାରା ଓଡ଼ିଶାର ଲୋକ ପରିବର୍ତ୍ତନ ମୁହାଁ ହେଲେଣି। ହୁଏତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁ ଫଳାଫଳ ଆମେ ପାଇବା କଥା ସେଭଳି ଫଳାଫଳ ନ ପାଇଥିଲେ ମଧ୍ୟ, ଆପଣମାନେ ଟିଭି ଷ୍ଟୁଡ଼ିଓରେ ବସିକି ଯାହା ଆଲୋଚନା କରୁଛନ୍ତି ସେ କଥା ନୁହେଁ, ଗାଁକୁ ଗଲାବେଳକୁ ଲୋକ କହୁଛନ୍ତି ଯେ ନିଶ୍ଚିତ ରୂପେ ଏଥର ପରିବର୍ତ୍ତନ ହେବ। ହୁଏତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ।
ସାର୍, ଆପଣ ତ ପ୍ରତିଥର ଏମିତି ପରିବର୍ତ୍ତନର ନାରା ଦଉଛନ୍ତି, କିନ୍ତୁ କେତେ ବର୍ଷ କ୍ଷମତା ବନବାସରୁ କଂଗ୍ରେସ ଆଉ କେତେ ବର୍ଷ ଦୂରେଇ ରହିବ ଏବଂ କେବେ ସେ ପରିବର୍ତ୍ତନ ଆସିବ?
ଆପଣଙ୍କର ଆଶା ଅଚିରେ ପୂରଣ ହେବ। 2024ରେ କଂଗ୍ରେସ ନିଶ୍ଚିତ ଶାସନକୁ ଫେରିବ। ମୁଁ ଆପଣଙ୍କୁ ଏ କଥା ଦେଇକି ଯାଉଛି, କଂଗ୍ରେସ ନିଶ୍ଚିତ 2024ରେ ଏକାକୀ ଓଡ଼ିଶାକୁ ଶାସନକୁ ଫେରିବ।
କିନ୍ତୁ ସେ ତ ମହାନ୍ତି, ଆର ଲଜିକ୍ କ'ଣ?
ଆପଣଙ୍କର ବହୁ ବଡ଼ ବଡ଼ ନେତା ଦଳ ଛାଡୁଛନ୍ତି ସାର୍, ତା ଭିତରେ ବି ଆପଣ ଏତେ ଆଶା ରଖୁଛନ୍ତି?
ବଡ଼ ବଡ଼ ନେତା ଶୁଣନ୍ତୁ, ବଡ଼ ବଡ଼ ନେତା କୋଉମାନେ? କାହାକୁ ବଡ଼ ବଡ଼ ନେତା କହୁଛନ୍ତି?
ଆପଣଙ୍କର ରିସେଣ୍ଟଲି ପ୍ରଦୀପ ମାଝୀ କୁହନ୍ତୁ, ପ୍ରଫୁଲ୍ଲ ମାଝୀ କୁହନ୍ତୁ।
ପ୍ରଦୀପ ମାଝୀ କୋଉ ବଡ଼ ନେତା? ଟିକେ ରହିଥାନ୍ତୁ। ପ୍ରଦୀପ ମାଝୀ ଯଦି ବହୁତ ବଡ଼ ନେତା, ସେ କାହିଁ ହାରୁଥିଲେ ଏମପି? ଏତେ ପପୁଲାର ଲିଡର।
ନାଇଁ, ଯଦି ବଡ଼ ନୁହେଁ, ଆପଣ ତାଙ୍କୁ ଏତେ ଦାୟିତ୍ୱ ବି କେମିତି ଦଉଥିଲେ?
ନାଇଁ ନା, ଟିକେ ଟିକେ ଆଜ୍ଞା ଶୁଣନ୍ତୁ, ସେଇ ହେଉଛି କଂଗ୍ରେସ।
ଏତେ ବଡ଼ ବଡ଼ ଦାୟିତ୍ୱ ମିଳୁଛି ନା।
କଂଗ୍ରେସ ଯୁବ ଚେହେରାକୁ ଉଚ୍ଚ ଶିକ୍ଷିତ, ତେଣୁ ତାଙ୍କୁ ସେ ଆଦିବାସୀ ବର୍ଗର ଥିଲେ, ତେଣୁ ତାଙ୍କୁ ନିଶ୍ଚିତ ରୂପେ ଆମେ ୱାର୍କିଂ ପ୍ରେସିଡେଣ୍ଟ କରିଥିଲୁ। ଏବେ ସେ ବିଜେଡ଼ିକୁ ଗଲେ, ବିଜେଡ଼ିର ମୁଖିଆ ନବୀନ ବାବୁ 100 ମିଟର ଦୂରରେ, ଇଏ ଏମିତି ବେକ ଭାଙ୍ଗିକି ଛିଡ଼ା ହେଉଛନ୍ତି, ଯେମିତି ଜମିଦାର ଆଉ ଜମି ହଳିଆ ସେଇଭଳି। ତେଣୁ ଇଏ ଗଣତନ୍ତ୍ର ମୂଲ୍ୟବୋଧ କିଭଳି ଭାବରେ ରଖୁଛନ୍ତି ଏଥିରେ ବୁଝିପାରୁଥିବେ।
କିନ୍ତୁ ନବ ଦାସ ଗଲେ, ମନ୍ତ୍ରୀ ପଦ ମିଳିଲା।
ଟିକେ କିଏ ଗଲେ?
ୟାର ଏକ୍ଜାମ ନବ ଦାସ ଯାଇଥିଲେ, ନବ ଦାସ ମନ୍ତ୍ରୀ ପଦ ମିଳିଲା।
କିଏ ଗଲେ? କିଏ ଗଲେ? କିଏ ଗଲେ? ଭକ୍ତ ଦାସ, ନବ ଦାସ। ଟିକେ ଆପଣ ଶୁଣନ୍ତୁ ନବ ଦାସଙ୍କ ବାବଦର। ନବ ଦାସ କଂଗ୍ରେସ ଦଳର କ'ଣ ଥିଲେ? ୱାର୍କିଂ ପ୍ରେସିଡେଣ୍ଟ ଥିଲେ। କଂଗ୍ରେସ ଦଳ ନବ ଦାସ ଭଳିଆ ବ୍ୟକ୍ତିକୁ କିଏ ସୃଷ୍ଟି କରିଛି ନା ନବ ଦାସ ଆପେ ସୃଷ୍ଟି ହେଇଛି? ନବ ଦାସଙ୍କର ସୃଷ୍ଟିକର୍ତ୍ତା ଜାନକୀ ବଲ୍ଲଭ ପଟ୍ଟନାୟକ। ନବ ଦାସକୁ ଏବେ ପଚାରନ୍ତୁ ଟିକେ।
କିନ୍ତୁ ଆପଣ ତ ରଖିପାରୁନାହାନ୍ତି ସାର୍,
ଆମେ ରଖିବୁ କ'ଣ ମ? ଆମେ କ'ଣ ସେ କ'ଣ ମାନେ ଗୋରୁ ନା ଗାଈ ନା ଛେଳି ରଖିବୁ?
ଆପଣ ଦଳ ରଖିପାରୁନି ସାର୍।
ଏମାନଙ୍କର ଗଣତନ୍ତ୍ର ପ୍ରତି ଭରସା ଅଛି କି? ତାଙ୍କ ସ୍ତ୍ରୀ, ତାଙ୍କ ପୁଅ ବ୍ୟବସାୟ କରନ୍ତି, ଆପଣ ଜାଣନ୍ତି? ସେମାନେ ବେଦାନ୍ତ ଖଣିରେ ଟ୍ରାନ୍ସପୋର୍ଟିଂ କରନ୍ତି, ତାଙ୍କର ଲିଆଜନିଂ କରନ୍ତି, ଜମି କାରବାର କରିକି କମ୍ପାନୀକୁ ଯୋଗାନ୍ତି।
ଓକେ ସାର୍, ବ୍ରେକ୍ର ସମୟ କିନ୍ତୁ।
ଠିକ ଅଛି, ଠିକ ଅଛି।
ତେଣୁ ଏଇ କାରବାର କରିବା ପାଇଁ
ଓକେ ସାର୍,
ମତେ ଟିକେ ଶ୍ରୀଯୁକ୍ତ
ଯାଇଛନ୍ତି। ତେଣୁ ବିଜୁ
ଓକେ, ବ୍ରେକ୍ର ସମୟ ସାର୍।
ମହାନ୍ତି,
ଜନତା ଦଳ ଗୋଟେ ବ୍ୟବସାୟିକ ଦଳ,
ଓକେ,
ଶ୍ରୀଯୁକ୍ତ ମହାନ୍ତି, ମତେ ଟିକେ ସର୍ଟରେ
ସେଠି
ବ୍ରେକ୍ର ସମୟ ସାର୍।
କୁହନ୍ତୁ।
ବ୍ୟବସାୟୀ ମାନେ ଯିବେ, ସେଠି ଯାଇକି ରହିବେ, ତାପରେ ମନ୍ତ୍ରୀ ହେବେ।
କିନ୍ତୁ ଇଏ ବଡ଼ ଦୁଃଖ ବି ଲାଗେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ଦଳରେ ଥିବେ ସେ ନେତାଙ୍କୁ ଆପଣ ମୁଣ୍ଡେଇକି ରଖିଥିବେ, ଯେତେବେଳେ ଆପଣଙ୍କ ଦଳରୁ ପଳେଇବେ ସିଏ ସ୍ୱାର୍ଥପର ହେଇଯିବେ।
ଆପଣ କହିବେ ନବ ଦାସ, ନବ ଦାସ ଗୋଟେ କ'ଣ? ନବ ଦାସ ଗୋଟେ, ଶୁଣନ୍ତୁ, କଂଗ୍ରେସ ସମସ୍ତଙ୍କୁ ସୃଷ୍ଟି କରିଛି।
ଓକେ ସାର୍, ଆସିବି ସାର୍, ଆସିବି।
ଆପଣ ଶୁଣନ୍ତୁ
ଦଳରେ ଥିଲେ ଭଲ, ଦଳରୁ
ଓକେ
ପୂଜା ମ୍ୟାଡାମ।
ବାହାରି ଗଲେ ଖରାପ।
ପୂଜା, ମୁଁ।
ଆସିବି।